ଘୁଞ୍ଚୁଛି ବିଜେପି ବିଧାୟକ ଦଳ ନେତା ଚୟନ। ବିଧାୟକ ଦଳ ବୈଠକରେ ବି ହୋଇପାରିଲା ନାହିଁ ନିଷ୍ପତ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା। 23 ଜଣ ବିଧାୟକ ବୈଠକକୁ ଆସିଥିଲେ। ହେଲେ ନେତା କିଏ ହେବେ ସେ ନେଇ ସେମାନେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ଏଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପରେ ବିଧାୟକମାନେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଶାହା ହିଁ ବିଜେପି ବିଧାୟକ ଦଳ ନେତାଙ୍କ ନାଁ ଘୋଷଣା କରିବେ। ବିଧାୟକ ବିଷ୍ଣୁଚରଣ ସେଠୀ ଏହି ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେବ। ବିଜେପି ବିଧାୟକ ଦଳ ନେତା ହିଁ ହେବେ ବିରୋଧୀ ଦଳ ନେତା। ତେଣୁ ଦିନେ ଦୁଇ ଦିନ ମଧ୍ୟରେ ଶାହା ବିଧାୟକ ଦଳ ନେତାଙ୍କ ନାଁ ଘୋଷଣା କରିବାର ସମ୍ଭାବନା ଅଛି।
ଆଜିର ବୈଠକରେ ସମସ୍ତ ବିଧାୟକ ବନ୍ଧୁମାନଙ୍କର ମତାମତ ହେଲା, ରାଷ୍ଟ୍ରୀୟ ସଭାପତି ଏଇ ଦିନେ ଦୁଇ ଦିନ ମଧ୍ୟରେ ଯାହାକୁ ମନୋନୀତ କରି ଯେଉଁ ନାମକୁ ସେ ପରିପ୍ରକାଶ କରିବେ, ତାକୁ ସମସ୍ତ ବିଧାୟକମାନେ ଗ୍ରହଣ କରିନେବେ ଅଚିରେ। ଏଇ କଥା ନିଷ୍ପତ୍ତି ହେଇଛି। ତେଣୁ ଆପଣମାନଙ୍କୁ ଆଉ ଗୋଟେ ଦିନ ବା ଦେଢ଼ ଦିନ ଅପେକ୍ଷା କରିବେ।